Jai Jagannath, my dear students. Welcome back to my channel Ashutosh Law Tutor. Today I am going to entertain before you one of the important section, that is bar of limitation, that comes under section 3. Okay, section 3 ଆମେ bar of limitation ଆଲୋଚନା କରିବା। Bar of limitation ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଡେଫିନେସନ୍ ଚାପ୍ଟର ସାରିଛି। ଏଠି ବାର ଅଫ୍ ଲିମିଟେସନ୍ ମୁଁ ଆଜି କଭର କରିବାକୁ ଯାଉଛି। ଓକେ, ତେଣୁ ଏଇ ବାର ଅଫ୍ ଲିମିଟେସନ୍ କ'ଣ? What is the bar? Bar means କ'ଣ? ବାର ମାନେ କ'ଣ? ବନ୍ଦ କରିବା, ରୋକ ଲଗେଇଦେବା। Bar limitation, limitation means the period of time, the period of the time that is called limitation. ଗୋଟେ period of time, ଗୋଟେ period, the specific time, that is called limitation. ବୁଝିପାରିଲେ ତ? ବାର ଅଫ୍ ଲିମିଟେସନକୁ ଆମେ କଭର କରିବା ପୂର୍ବରୁ ଆମେ କିଛି ଜିନିଷ, ଲ ରିଲେଟେଡ୍ ଜିନିଷ ଆମେ ଜାଣିନେବା। ତେଣୁ ଏଇ ଯେଉଁ ସେକ୍ସନ 3 ବାର ଅଫ୍ ଲିମିଟେସନ ଯାକୁ ଆମେ ଏଣ୍ଟରଟେନ୍ କରୁଛେ, ସେଗୁଡ଼ା ହେଉଛି କ'ଣ? ଗୋଟେ ମ୍ୟାଣ୍ଡେଟୋରୀ, ବାଧ୍ୟତାମୂଳକ, mandatory provision as well as prohibitory and also a declaratory one. ଏଇଟା ହେଉଛି ପ୍ରୋହିବିଟାରୀ ଆଉ ଡିକ୍ଲାରେଟିଭ ୱାନ୍। ଏଠି ଯଦି ବାର ଅଫ୍ ଲିମିଟେସନ୍ ହେଇଯାଇଛି, ଏଠି ତ ମୁଁ କହିବି, ଏକ୍ସେପସନ୍ କହିବି, ତାର 424 ତାଙ୍କର ଏକ୍ସେପସନ୍ ରହୁଛି। ହେଲା, ଯଦି ବାର ଅଫ୍ ଲିମିଟେସନ୍ ହେଇଯାଇଛି, ବାର ଅଫ୍ ଲିମିଟେସନ୍ କ'ଣ? ସପୋଜ ମୁଁ ଆପଣଙ୍କୁ ଗୋଟେ ଓରାଲି କହିଦେଉଛି। ମନେକର ଗୋଟେ ସୁଟ୍ ଫାଇଲ୍ କରିବାର, ବୁଝିପାରିଲେ, ତାର ପିରିୟଡ଼ ଅଫ୍ ଟାଇମ୍ ହେଉଛି ମାତ୍ର 3 ବର୍ଷ ଭିତରେ ଆପଣ ସୁଟ୍ ଫାଇଲ୍ କରିବା କଥା। କିନ୍ତୁ ଆପଣ କ'ଣ କଲେ? ସୁଟ୍ ହଉ ବା ଅପିଲ ହଉ ବା ଆପ୍ଲିକେସନ୍ ହଉ, ତାର ଟାଇମ୍ ମନେକର 3 ବର୍ଷ ଅଛି। ଆପଣ କ'ଣ କଲେ ନା 3 ବର୍ଷ ପରେ ଯାଇକି ଫାଇଲ୍ କରୁଛନ୍ତି। ତା ମାନେ ବାର ଅଫ୍ ଲିମିଟେସନ୍ କ'ଣ ହେଇଯିବ? ଲିମିଟେସନ୍ କ'ଣ? ଯେଉଁଟା ଆପଣ ପ୍ରେସକ୍ରାଇବ୍ ପିରିୟଡ଼ ଥିଲା, ସେ ପ୍ରେସକ୍ରାଇବ୍ ପିରିୟଡ଼ ପରେ ଆପଣ କରୁଛନ୍ତି, that means ସେଠି ଆପଣଙ୍କର ବାର ଅଫ୍ ଲିମିଟେସନ୍କୁ ବାର କରାଗଲା। ବୁଝିପାରିଲେ? କ୍ଲିଅର ବୁଝିପାରୁଛନ୍ତି ତ? ସେଠି ଯଦି ବାର ଅଫ୍ ଲିମିଟେସନରେ ପ୍ଲେଣ୍ଟିଫ୍ଟା କ'ଣ କଲା ନା ଫାଇଲ୍ କରିଦେଲା। ପ୍ଲେଣ୍ଟିଫ୍ କ'ଣ କଲା ଏଠି? ପ୍ଲେଣ୍ଟିଫ୍ କ'ଣ କଲା ନା ସିଏ ଫାଇଲ୍ କରିଦେଲା। ପ୍ଲେଣ୍ଟିଫ୍ ଏଠି କେସ୍ଟାକୁ ଫାଇଲ୍ କଲା। ହଁ, ମୁଁ ଜଷ୍ଟ ଆପଣଙ୍କୁ ଯାଇନି, ମାନେ ଆପଣଙ୍କର ବେର୍ ଆକ୍ଟ ଅନୁସାରେ ଯାଇନି, ମୁଁ ଜଷ୍ଟ ଆପଣ ବୁଝିବା ପାଇଁ ଚେଷ୍ଟା କରୁଛି। ହେଲା, ପ୍ଲେଣ୍ଟିଫ୍ କ'ଣ କଲା? ଏଠି ସୁଟ୍ ଫାଇଲ୍ କରିଦେଲା। ହଁ, ସୁଟ୍ ହଉ ବା ଅପିଲ ହଉ, ଆପ୍ଲିକେସନ ହଉ, ଏଠି ଗୋଟା ସେ ଫାଇଲ୍ କରିଦେଲା। ତେଣୁ ଏଇ ଜାଗାରେ ପ୍ଲେଣ୍ଟିଫ୍ ଫାଇଲ୍ କରିଦେଲା ମାନେ ଆପଣ ଡିଫେଣ୍ଡାଣ୍ଟ। ତେଣୁ ଏଠି ଆପଣ ଡିଫେଣ୍ଡାଣ୍ଟ। ଏଠି ପ୍ଲେଣ୍ଟିଫ୍ ଯୋଉ ଫାଇଲ୍ କଲା, ଏଠି ବାର ଅଫ୍ ଲିମିଟେସନ, ତାର ଲିମିଟେସନ 3 ବର୍ଷ ଭିତରେ ଫାଇଲ୍ କରିବା କଥା। ମନେକର ଗୋଟେ ଏକ୍ଜାମ୍ପଲ ନେଉଛି, ଆପଣ ସିଡ୍ୟୁଲ ଲାଷ୍ଟକୁ ଦେଖିବେ, ତା ପିରିୟଡ଼, ପ୍ରେସକ୍ରାଇବ୍ ପିରିୟଡ଼ ସମସ୍ତଙ୍କର ଦେଇଛି। ହେଲା, କାହାର କେଉଁ ସମୟରେ ଆପଣ ଫାଇଲ୍ କରିବା କଥା, ତା ପ୍ରେସକ୍ରାଇବ୍ ପିରିୟଡ଼ ଅଲରେଡ଼ି ମେନସନ୍ କରାହେଇଛି। ତ ଆପଣଙ୍କର ଏଠି BOL ମାନେ bar of limitation. Bar of limitation ପରେ କ'ଣ ହେଇଛି ନା ଫାଇଲ୍ ହେଇଛି। ତେଣୁ ଏଠି କ'ଣ ହବ ନା ଡିଫେଣ୍ଡାଣ୍ଟ ଉପରେ କ'ଣ ହବ ନା ବର୍ଡନ ଅଫ୍ ପ୍ରୁଫ୍ ଲାଗିବ। ସେ ପ୍ରୁଫ୍ କରିବ, ବର୍ଡନ ଅଫ୍ ପ୍ରୁଫ୍ ଲାଗିବ। ବର୍ଡନ ଅଫ୍ ପ୍ରୁଫ୍, ହଁ, PROFE, proof. ଏଠି ବର୍ଡନ ଅଫ୍ ପ୍ରୁଫ୍ କରିବ। ବୁଝିପାରିଲେ? ଏଠି ଡିଫେଣ୍ଡାଣ୍ଟ କ'ଣ କରିବ? ଏଠି ବର୍ଡନ ଅଫ୍ ପ୍ରୁଫ୍ କରିବ। PROOF ହବ। ହେଲା, PROOF, proof. ଏଠି ଡିଫେଣ୍ଡାଣ୍ଟ ବର୍ଡନ ଅଫ୍ ପ୍ରୁଫ୍ କରିବ। ଏଇଟା କ'ଣ ନା ବାର ଅଫ୍ ଲିମିଟେସନ ପରେ କ'ଣ ହେଇଛି ନା କେସ୍ଟା ଫାଇଲ୍ ହେଇଛି। ତେଣୁ ତାକୁ କ'ଣ କରାଯାଉ? ଡିସମିସ୍ କରାଯାଉ। ବୁଝିପାରିଲେ? ତେଣୁ ଡିଫେଣ୍ଡାଣ୍ଟ ଏଠି ପ୍ଲେଣ୍ଟିଫ୍ ତ ଫାଇଲ୍ କରି ପଳେଇଲା କି ସୁଟ୍ ଫାଇଲ୍ କରିଦେଲା କି ଅପିଲ ପ୍ରିଫର୍ଡ ହେଲା। ସବୁବେଳେ ମନେ ରଖିଥାନ୍ତୁ, ସୁଟ୍ ହେଉଛି ଫାଇଲ୍, ବୁଝିପାରିଲେ, ଆଉ ଅପିଲ ହେଉଛି ପ୍ରିଫର, ଆଉ ଆପ୍ଲିକେସନ ହେଉଛି ମେଡ୍। ବୁଝିପାରିଲେ? ଏଠି ତ ତାର ପ୍ଲେଣ୍ଟିଫ୍ ଆସିକି କ'ଣ କଲା? ଏଠି ପ୍ଲେଣ୍ଟିଫ୍ କ'ଣ କଲା? ପ୍ଲେଣ୍ଟିଫ୍ ଆସିକି ଆପଣଙ୍କର ସୁଟ୍ଟାକୁ ଫାଇଲ୍ କରିନେଲା। କିନ୍ତୁ ଏଠି ଡିଫେଣ୍ଡାଣ୍ଟ ଦେଖିବ, ଡିଫେଣ୍ଡାଣ୍ଟ ଲାଇବିଲିଟି ଦେଖିବ, whether such suit is instituted during the prescribed period or not. If such suit is not instituted during the prescribed period, so here the burden of proof that will lie upon the defendant. Defendant ଉପରେ କ'ଣ ହବ? ଲାଇ କରିବ ବର୍ଡନ ଅଫ ପ୍ରୁଫ। କ'ଣ ନା ସେଇ ସୁଟ୍ଟାକୁ କ'ଣ କରିବା ପାଇଁ? ତାକୁ ଡିସମିସ୍ କରିବା ପାଇଁ। ଏଇଟା ହେଲା ଦ୍ୱିତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ହେଲା, ଦେଖନ୍ତୁ, 3 ନମ୍ବର ପଏଣ୍ଟ ହେଲା, ଏଠି କ'ଣ ହେଲା? କୋର୍ଟ ସୁଓମୋଟୋ ମଧ୍ୟ ଚାହିଁଲେ କ'ଣ କରିପାରିବ ନା ତାକୁ ସେ ଡିସମିସ୍ କରିପାରିବ। ଏଠି ଦେଖିବ, କୋର୍ଟ ସୁଓମୋଟୋ କେମିତି ଚାହିଁବ ନା ଏଠି ଦେଖିବ ବର୍ଡନ ଏଇ ଯୋଉ ବାର ଅଫ୍ ଲିମିଟେସନ ଅଛି, କୋର୍ଟ ଦେଖାଯିବ ସୁଓମୋଟୋ ବାର ଅଫ୍ ଲିମିଟେସନ। ତେଣୁ କେସ୍ର ବାର ଅଫ୍ ଲିମିଟେସନ ହେଇଯାଇଛି, ସେଠି କୋର୍ଟ ସୁଓମୋଟୋ ମଧ୍ୟ ସେ କ'ଣ କରିପାରିବ?
ଡିସମିସ୍ କରିପାରିବ। ଏଥିରେ କିଛି ଭାବିବାର ନାହିଁ। ମନେକର ଗୋଟେ ମନି ସୁଟ୍ ଅଛି। ମନି ସୁଟ୍ର ପିରିୟଡ଼ ଅଫ୍ ଲିମିଟେସନ୍ ହେଉଛି କେତେ? 3 ଇୟର୍ସ। 3 ଇୟର୍ସ ପରେ ସିଏ ମନେକର ଆସିଲା, ମନେକର ଏଠି ସୁଟ୍ କରିଛି କେତେ ସୁଓମୋଟୋରେ। ମନେକର ସୁଟ୍ ହେଉଛି 3 ବର୍ଷ ତାର ହେଉଛି କ'ଣ ମନି ସୁଟ୍ର। ତେଣୁ 3 ବର୍ଷ, ମନେକର ସିଏ 1 ଜାନୁଆରୀ, ମନେକର 1 ଜାନୁଆରୀ 2020ରେ କ'ଣ ହେଇଛି? 2020ରେ ସେ କ'ଣ କରିଛି ନା ପଇସା ନେଇଛି। ମନେକର ଜଣଠାରୁ ପଇସା ନେଇଛି, ହେଲା? ବୁଝିପାରିଲେ? ଜଣଠାରୁ କେତେ? 1 ଜାନୁଆରୀ 2020ରେ ପଇସା ନେଇଛି। ମନେକର ଏକ୍ସ ୱାଇ ଠାରୁ 1 ଜାନୁଆରୀ 2020ରେ ପଇସା ନେଇଛି। କିଏ ନେଇଛି? ଏକ୍ସ ୱାଇ ଠାରୁ ପଇସା ନେଇଛି। ତେଣୁ ଏଠି କ'ଣ କରିବ? ଏକ୍ସକୁ ଫାଇଲ୍ କରିବାକୁ ପଡ଼ିବ, ହଁ କି ନାହିଁ? ଯଦି ୱାଇ ତାକୁ ପଇସା ନ ଦିଏ, ଏକ୍ସ କ'ଣ ନେଇଛି? ପଇସା ନେଇଛି ୱାଇ ଠାରୁ। ଏକ୍ସ କ'ଣ କରିଛି? ପଇସା ନେଇଛି ୱାଇ ଠାରୁ। ଯଦି ୱାଇ ତାକୁ ଟାଇମ୍ ଭିତରେ ପଇସା ନ ଦିଏ, ତାହେଲେ ସେ କେମିତି ପଇସା ପାଇବ? ସୁଟ୍ କରିବ, ଫାଇଲ୍ କରିବ, କେସ୍ ଫାଇଲ୍ କରିବ। ତେଣୁ କୋର୍ଟରେ ଫାଇଲ୍ କରିବ। ତେଣୁ ସେଠି ସେଇ କେସ୍ରେ କ'ଣ ହେବ? 1 ଜାନୁଆରୀ 2020 ନେଇଥିଲା ତାର। ଯେହେତୁ ଏଇଟା ମନି ସୁଟ୍, ଏଠି କ'ଣ ହେବ? 3 ଇୟର୍ସ ତାର ହେଉଛି ପିରିୟଡ଼ ଅଫ୍ ଲିମିଟେସନ୍। ସିଏ କ'ଣ କଲା ନା ଆସିଲା କେତେ ନା 27ରେ ଆସିଲା। ପଇସା ନେଇଛି, ଏକ୍ସ ୱାଇ ଠାରୁ ପଇସା ନେଇଛି ଆଉ ପଇସା ଦଉନି। ଯାହାଫଳରେ ଏକ୍ସ କ'ଣ କରୁଛି? ଆଉ କିଛି ସୁଟ୍ ନ କରିକି ସିଏ କ'ଣ କରିଛି ନା 1 ଜାନୁଆରୀ, ମନେକର 1 ଜାନୁଆରୀ ଆସିଲା କେତେ ନା 2027ରେ ଆସିଲା ଫାଇଲ୍ କରିବା ପାଇଁ କେସ୍। 1 ଜାନୁଆରୀ 2027ରେ ଫାଇଲ୍ କରିବା ପାଇଁ ଆସିଲା। ନେଇଥିଲା କେବେ? 1 ଜାନୁଆରୀ 20ରେ ନେଇଥିଲା। ଫାଇଲ୍ କରିବାକୁ ଆସିଲା କେବେ ନା 1 ଜାନୁଆରୀ ମନେକର 27ରେ ଆସିଲା। ତେଣୁ ପ୍ରକୃତରେ କେବେ ଫାଇଲ୍ କରିବା କଥା? 1 ଜାନୁଆରୀ 2023। 3 ବର୍ଷ, 20ରୁ 23, 3 ବର୍ଷ ଭିତରେ ସେ ଫାଇଲ୍ କରିବା କଥା। କିନ୍ତୁ ସେ ଆସିଛି କେବେ? 27ରେ। ତେଣୁ ସୁଓମୋଟୋ ଏଠି କ'ଣ ଚାହିଁବ ନା ବର୍ଡନ ଅଫ୍ ପ୍ରୁଫ୍ କିଛି ଆବଶ୍ୟକ ନାହିଁ। ସେ ସୁଓମୋଟୋ ମଧ୍ୟ କୋର୍ଟ ଡିସମିସ୍ କରିପାରିବ। କୋର୍ଟ କ'ଣ କରିପାରିବ? ଡିସମିସ୍ କରିପାରିବ। ସୁଓମୋଟୋ ନିଜ ଇଚ୍ଛା ଅନୁସାରେ ମଧ୍ୟ କୋର୍ଟ ଚାହିଁଲେ ଡିସମିସ୍ କରିପାରିବ। ଏଠି ଆଉ କିଛି ମାନେ କରିବା ଦରକାର ନାହିଁ। ଖାଲି ଦେଖିବ ନା ଏତେ ଟାଇମ୍ ଭିତରେ ହେଇଛି ନା, ସେ ନିଜେ ବି ଚାହିଁଲେ ଡିସମିସ୍ କରିପାରିବ। ବୁଝିଗଲା? ଏଇଟା ହଉଛି ସାଧାରଣ କଥା। ତେଣୁ ବର୍ତ୍ତମାନ ଦେଖିବା ଆମେ କ'ଣ କରିବା ନା ବେୟାର ଆକ୍ଟ ସହିତ ଟିକେ ଆସିଯିବା। ଓକେ। ତେଣୁ ଦେଖନ୍ତୁ, ଏଠି ଦେଇଛି, no suit or appeal or application shall be କ'ଣ ହେଉଛି made or preferred। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। କହିଲା, subject to the provisions contained in section 4 to 24। ବୁଝିପାରୁଛ? 4 ଟୁ 24 ମନେ ରଖିଥାନ୍ତୁ। ସେଇ ଯେଉଁ 4 ଟୁ 24 ଦେଲା, ଏଇଟା ହେଉଛି କ'ଣ ନା ଏକ୍ସେପସନ୍। 4 ଟୁ 24 ଦେଖନ୍ତୁ, ଏଇ 4 ଟୁ 24ରୁ ଆପଣ 4 ଟୁ 11 ହେଲା ଆଉ 11, 12 ଟୁ କେତେ ହେଲା? 24। ୟାକୁ ବୁଝିବେ। ଏଠି 4 ଟୁ 11 ହେଉଛି ଆପଣଙ୍କର ଏକ୍ସେପସନ୍ ଆଉ 12 ଟୁ 24 ଆପଣଙ୍କର ହେଉଛି ଏକ୍ସକ୍ଲୁସନ୍। ଆକୁ ଛାଡ଼ିଦେଲା ପରେ ଏଠି କହିଲା, subject to the provisions contained in section 4 to 24 କ'ଣ ହେଉଛି? ଇନକ୍ଲୁସିଭ। ଏଭ୍ରି ସୁଟ୍ ଇନଷ୍ଟିଟ୍ୟୁଟେଡ୍, ସୁଟ୍ଟା ସବୁବେଳେ କ'ଣ ହୁଏ? ଇନଷ୍ଟିଟ୍ୟୁଟେଡ୍। ଆଉ ଅପିଲଟା କ'ଣ ହୁଏ? ପ୍ରିଫର୍ଡ। ଆଉ ଆପ୍ଲିକେସନଟା ହୁଏ ମେଡ୍। ଏଇଟା ହେଉଛି ଲିଗାଲି ଟର୍ମ, ଆପଣ ବୁଝିବେ। Suit instituted, appeal preferred, application made, subject to the provision। ଏଇ ଯେଉଁ 4ରୁ 24 ସେକ୍ସନକୁ ଆମେ 4ରୁ 24 ନେକ୍ସଟ କ୍ଲାସରେ ବା ନେକ୍ସଟରେ ପଢ଼େଇବା, ଚାରିଟା କ'ଣ କହୁଛି, ବୁଝିପାରିଲେ? 4ରୁ 24କୁ ଛାଡ଼ି ସାରିଲା ପରେ, ଏଇ ସେକ୍ସନର 4କୁ 24, 4ଠୁ 24କୁ ଛାଡ଼ି ସାରିଲା ପରେ ବା ତାକୁ ବାଦ ଦେଇଦେଲା ପରେ ପ୍ରତ୍ୟେକ ସୁଟ୍ ଇନଷ୍ଟିଟ୍ୟୁଟେଡ୍ ହଉ ବା ଅପିଲ ପ୍ରିଫର ହଉ ବା ଆପ୍ଲିକେସନ ମେଡ୍ ହଉ, after the prescribed period। Prescribed period means କ'ଣ କହିଲା? ଯୋଉଟା ସେଇ ସିଡ୍ୟୁଲ ଅନୁସାରେ ଲାଷ୍ଟକୁ ଯୋଉଟା ଦେଇଛି ପ୍ରେସକ୍ରାଇବ୍ ପିରିୟଡ଼, ମାନେ ତାର ଫାଇଲ୍ କରିବାର ଯୋଉ ସମୟ ସୀମା ଥାଏ, ଯୋଉଟା ଫାଇଲ୍ କରିବାର ବା ଅପିଲ ପ୍ରିଫର କରିବାର ବା ଆପ୍ଲିକେସନ ମେଡ୍ କରିବାର ଯୋଉ ସମୟ ସୀମା ଥାଏ, ତାକୁ ଛାଡ଼ିଦେଲା ପରେ କ'ଣ ହବ ନା ସାଲ୍ ବି ଡିସମିସ୍ଡ। ସେଗୁଡ଼ା ସବୁ କ'ଣ ହେଇଯିବ ନା ସେଇ ସୁଟ୍ ବା ଅପିଲ ଆଉ ଆପ୍ଲିକେସନ ସେଗୁଡ଼ା ସବୁ ଡିସମିସ୍ ହେଇଯିବ, ଯଦି 4ରୁ 24 ଭିତରେ ନଥିବ, 4ରୁ 24 ସେକ୍ସନକୁ ଯଦି କମ୍ପ୍ଲାଏ ନ କରୁଥିବ ବା 4ରୁ 24 ସେକ୍ସନ ଭିତରେ ଯଦି ନ ଆସୁଥିବ। ପ୍ରତ୍ୟେକ ସୁଟ୍ ହଉ ବା ଅପିଲ ହଉ ବା ଆପ୍ଲିକେସନ ହଉ, ସେଗୁଡ଼ାକ ସବୁ ଡିସମିସ୍ ହେଇଯିବ। ବୁଝିପାରିଲେ? ଡିସମିସ୍ ହେଇଯିବ, ହେଲା। ଅଲଦୋ, ଯଦିଓ, limitation has not been set up as defence, ଯଦିଓ ଆମେ ଲିମିଟେସନକୁ ଗୋଟେ ଡିଫେନ୍ସ ଭାବରେ ନେଇ ବା although the limitation has not been, ଯଦିଓ ଆମେ ଲିମିଟେସନକୁ ଗୋଟେ ସେଟଅପ୍ ଭାବରେ, ବୁଝିପାରୁଛ, ଆମେ ନ ନେବା। ବୁଝିପାରିଲେ? ତାହେଲେ ଏଠି କ'ଣ କହିଲା ନା every suit or appeal or application shall be କ'ଣ ହେବା? ଡିସମିସ୍ଡ। ବୁଝିପାରୁଛ? If any one କ'ଣ ହେଲା, ଆପ୍ଲିକେସନ୍ କ'ଣ ହବ? Application, suit instituted, application preferred and appeal made, ହଁ, after the prescribed period. ତାହେଲେ ପ୍ରତ୍ୟେକ ସୁଟ୍ ହଉ ବା ଅପିଲ ହଉ ବା ଆପ୍ଲିକେସନ୍ ହଉ, ଯଦି ପ୍ରେସକ୍ରାଇବ୍ ପିରିୟଡ଼ ପରେ ଯଦି ସେଇଟା ଇନଷ୍ଟିଟ୍ୟୁଟ୍ ହେଇଥିବ, ସାଲ୍ ବି ଡିସମିସ୍ଡ। ସେଗୁଡ଼ା ସବୁ କ'ଣ ହବ ନା ଡିସମିସ୍ଡ ହେଇଯିବ। Limitation has not been set up as its defence. ଲିମିଟେସନକୁ ତାକୁ ଡିଫେନ୍ସ ଭାବରେ ଗ୍ରହଣ କରାଯାଇ ପାରିବ ନାହିଁ ଯଦି 4ରୁ 24 ଭିତରେ ଆସୁନଥିବ, ସେକ୍ସନ 4ରୁ 24 ଭିତରେ ଆସୁନଥିବ। ମୁଁ କହିବି 4 କ'ଣ? Expiry of the prescribed period. ବୁଝିପାରୁଛେ? ଏ 4 ଦେଇଛି ସବୁ, ଦେଖନ୍ତୁ ଆପଣଙ୍କର extension of the prescribed period ଏଠି ଦେଇଛି, expiry of the prescribed period when the court is closed 4, ଆଉ extension of the prescribed period, ଆକୁ ସବୁ ଛାଡ଼ି ଦିଅନ୍ତୁ। 4ରୁ 24 ହେଲା ଆପଣଙ୍କର ଏକ୍ସେପସନ୍ ଆଉ କ'ଣ ହେଉଛି ନା ଆପଣଙ୍କର ଏକ୍ସକ୍ଲୁସନ୍। ଆକୁ ଛାଡ଼ି ଦିଅନ୍ତୁ। ଆ ଭିତରେ ଯଦି ରହିଲା ତା ଭଲ କଥା, ସୁଟ୍ଟା କ'ଣ ହେଇଯିବ? ହଁ, ଇନଷ୍ଟିଟ୍ୟୁଟ୍ ହେଇଯିବ। ତାକୁ ଛାଡ଼ିଦେଲା ପରେ ହଁ ସୁଟ୍ଟା କ'ଣ ହବ ନା ସେଗୁଡ଼ା ସବୁ ସୁଟ୍ ଇନଷ୍ଟିଟ୍ୟୁଟେଡ୍ ହଉ ବା ଅପିଲ ପ୍ରିଫର୍ଡ ହଉ ବା ଆପ୍ଲିକେସନ୍ ମେଡ୍ ହଉ, ସେଗୁଡ଼ା ସବୁ କ'ଣ ହେଇଯିବ ନା ଡିସମିସ୍ଡ ହେଇଯିବ। ବୁଝିପାରିଲେ? ଏଗୁଡ଼ା ହେଉଛି ଆପଣଙ୍କର ସେକ୍ସନ୍ 3(1 sub clause 1 କହିଲା। ତେଣୁ ଆହୁରି ସହଜରେ ବୁଝେଇ ଦେଉଛି। ସୁଟ୍ ହଉ, ଦେଖନ୍ତୁ, ଏଠି ଚାଲୁନି ପେନ୍ଟା। ଏଠି ସୁଟ୍ ଆପଣଙ୍କର ହଉ ବା ଅପିଲ ହଉ ବା ଆପ୍ଲିକେସନ ହଉ, ସୁଟ୍ ହଉ ବା ଅପିଲ ହଉ ବା ଆପ୍ଲିକେସନ ହଉ, ବୁଝିପାରିଲେ? ଯଦି ସେଟା ପ୍ରେସକ୍ରାଇବ୍ ପିରିୟଡ଼ ପରେ, ଆଫ୍ଟର ପ୍ରେସକ୍ରାଇବ୍ ପିରିୟଡ଼, PP ଲେଖିଦଉଛି, ପ୍ରେସକ୍ରାଇବ୍ ପିରିୟଡ଼ ପରେ ଯଦି ଆପଣ ଫାଇଲ୍ କଲେ, ସେଗୁଡ଼ା କ'ଣ ହବ ନା ଡିସମିସ୍ ହବ। ଡିସମିସ୍ ହବ। ଆଫ୍ଟର ପ୍ରେସକ୍ରାଇବ୍ ପିରିୟଡ଼ ପରେ ଯଦି ଫାଇଲ୍ କଲେ ତାହେଲେ ଡିସମିସ୍ ହବ। ତ ପ୍ରେସକ୍ରାଇବ୍ ପିରିୟଡ଼ ମୁଁ କହିଲି ଯୋଉଟା ଯୋଉ ସମୟରେ ଆପଣଙ୍କୁ ଇନଷ୍ଟିଟ୍ୟୁଟ୍ କରିବାର ଥିଲା ବା ପ୍ରିଫର କରିବାର ଥିଲା ବା ଆପ୍ଲିକେସନ ମେଡ୍ କରିବାର ଥିଲା, ସେଇ ସମୟ ଭିତରେ ଯଦି ଆପଣ କରିପାରିଲେ ନାହିଁ, ତାହେଲେ ସେଗୁଡ଼ା ସବୁ ଡିସମିସ୍ ହେଇଯିବ। ବୁଝିପାରୁଛ? ବୁଝିପାରିଲେ? ହେଇଯିବ। କିନ୍ତୁ ସେଗୁଡ଼ା ଡିସମିସ୍ ହବନି କେତେବେଳେ? ଯଦି 4ରୁ 24 ପ୍ରୋଭିଜନ ଭିତରେ ରହିଲା, ତାହେଲେ ସେଗୁଡ଼ା ଡିସମିସ୍ ହବନି। କ୍ଲିୟର? ଲଟା ସବୁବେଳେ ଦି ପ୍ରକାର, ଯେମିତି ବ୍ଲେଡର ଧାର ଯେମିତି ଦି ସାଇଡ୍, ସେମିତି ଭଲସେ ବୁଝିବେ, ନହେଲେ ଭୁଲ ଭାଲ ହେଇଯିବ। ବୁଝିପାରିଲେ? ତାପରେ ଏଠି ପ୍ରଥମଟା ଗଲା। ତାପରେ କ୍ଲଜ୍ 2 ଆପଣଙ୍କୁ କ'ଣ କହୁଛି, ମୁଁ ସେଇଟା ବୁଝେଇ ଦଉଛି। ତେଣୁ କ୍ଲଜ୍ 2 କହିଲା, ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର କ'ଣ ହେଉଛି, ଯୋଉଟା ପ୍ରଥମଟା କହିଲି ସେଟା ହେଉଛି ସବ୍ ସେକ୍ସନ 1, ଯୋଉଟା ସେକ୍ସନ 3ର ହେଲା ସବ୍ ସେକ୍ସନ 1ଟା ମୁଁ କହିଲି ହେଲା 1। ବୁଝିପାରିଲେ? ତାପରେ ଦେଖିବା ସବ୍ ସେକ୍ସନ 2। ସବ୍ ସେକ୍ସନ 2 କାର? ସେକ୍ସନ 3 ବାର ଅଫ୍ ଲିମିଟେସନର 2 କ୍ଲଜ୍ଟା ଦେଖିବା କ'ଣ କହିଛି, ବା ଆପଣ କ୍ଲଜ୍ ବି କହିପାରନ୍ତି, 2 କ୍ଲଜ୍ କ'ଣ କହିଛି ହେଲା। ତେଣୁ ଏଠି କହିଲା, for the purpose of this act, ସେଇ କାରଣ ପାଇଁ, for the purpose of this act, ହଁ, a suit is instituted, ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଇଯାଇଛି, ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଲା ବୋଲି ଭାବିବେ ଯେତେବେଳେ ସେଗୁଟା ପ୍ରପର ଅଫିସର ପାଖରେ ବା ପ୍ରପର ଅଫିସରେ ଯଦି ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଇଛି, ତାହେଲେ ଧରାଯିବ ଯେ ସେ ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଇଯାଇଛି। ବୁଝିପାରିଲେ? ତେଣୁ ଏଠି କ'ଣ ହେଲା? ସୁଟ୍ is ଇନଷ୍ଟିଟ୍ୟୁଟେଡ୍, ମୁଁ କହିଦେଉଛି ଆପଣଙ୍କୁ, ଦେଖନ୍ତୁ, ଭିଡ଼ିଓଟା is ଇନଷ୍ଟିଟ୍ୟୁଟେଡ୍, ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଲା ବୋଲି ଆମେ ଜାଣିବା। ସୁଟ୍ is ଇନଷ୍ଟିଟ୍ୟୁଟେଡ୍, ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ କରାଯାଇଛି। Instituted, INSTITU, instituted, suit is instituted ହେଇଯାଇଛି, ଦେଖୁଥିବେ ହେଲା। ସୁଟ୍ is ଇନଷ୍ଟିଟ୍ୟୁଟେଡ୍ ହେଇଛି ବୋଲି ଜାଣିବେ। କେମିତି ଜାଣିବେ? ଏଇଟା ହଉଛି କ'ଣ ଆପଣ ଏଇଟା କହୁଛି, କେତେବେଳେ ଜାଣିବେ? ଯଦି ଏଇଟା ପ୍ରପର ଅଫିସ ପାଖରେ ଯଦି ପ୍ରପର ଅଫିସ ଯଦି କ'ଣ ହେଇଥିବ ନା ପ୍ରପର ଅଫିସ ପାଖରେ ଯଦି ଆପଣଙ୍କର ହେଇଥିବ, ପ୍ରପର ଅଫିସ ହେଲା, PROPER, proper ହେଲା, ଯଦି ପ୍ରପର ଅଫିସରେ ଯଦି ଆପଣଙ୍କ ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଇଛି, ତାହେଲେ ଆପଣ ଧରାଯିବ ସେ ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଇଛି ବୋଲି। ବୁଝିପାରିଲେ? ଏ କହିଲା ଯଦି ପ୍ରପର ଅଫିସରେ ଯଦି ଆପଣ ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ କରିଛନ୍ତି, ତାହେଲେ ସେ ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଇଛି ବୋଲି ଜଣାଯିବ। ବୁଝିପାରିଲେ? ତେଣୁ ପ୍ରପର ଅଫିସ କ'ଣ ଆମେ ଟିକେ ବୁଝିବା। ତେଣୁ ପ୍ରପର ଅଫିସ ମାନେ ଯାର ପିକୁଲାରି ଲିମିଟ୍ସ ଅଛି, ପିକୁଲାରି ଜୁରିଡିକ୍ସନ ଅଛି, କେଉଁ ସୁଟ୍ର କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ହଁ, ସେଗୁଡ଼ା ସେଇ ଅନୁସାରେ ଆପଣ ଭାବିଚିନ୍ତି କୋର୍ଟ ଫି ଲଗେଇବାକୁ ପଡ଼ିବ, ସୁଟ୍କୁ ଇନଷ୍ଟିଟ୍ୟୁଟ୍ କରୁଛନ୍ତି। ବୁଝିପାରିଲେ? ତେଣୁ ଏଠି କହିଲା, ନହେଲେ ତାର ଏକ୍ସେପସନ୍ ବି ଗୋଟେ ଅଛି, ଆର ଏକ୍ସେପସନ୍ ବି ଗୋଟିଏ ଅଛି, ହେଲା। ଏକ୍ସେପସନ୍ ଅଛି, ମନେ ରଖିଥାନ୍ତୁ। କ'ଣ ନା ଆର ପେନ୍ ଚାଲୁନି, ସୋ ସରି, ହେଲା। ଏକ୍ସେପସନ୍ କ'ଣ ଚାଲୁଛି? ରିଲିଫ୍ ଆପଣ ଚାହୁଁଛନ୍ତି, ସେଟା ଷ୍ଟକ୍ ଆଉଟ୍ ବି ଆପଣ କରିପାରିବେ। ଏଠି କ'ଣ ଆପଣ ରିଲିଫ୍ ଚାହିଁଲେ, ଏଠି କ'ଣ ଆପଣ ରିଲିଫ୍ ଚାହୁଁଛନ୍ତି, ଏଠି ଷ୍ଟକ୍ ଆଉଟ୍ ବି କରିପାରିବେ। ଷ୍ଟକ୍ ଆଉଟ୍ ବି ଆପଣ କ'ଣ କରିପାରିବେ? ରିଲିଫ୍ ପ୍ଲସ୍ ଷ୍ଟକ୍ ଆଉଟ୍। ମନେକର ମୁଁ ଏକ୍ସେପସନ୍ ଆର ଦେଉଛି, ଏକ୍ଜାମ୍ପଲ୍ ଗୁଡ଼ା ଦେଲେ ଆପଣ ବୁଝିପାରିବେ। ଧର ପ୍ରପର ଅଫିସରେ ଆପଣ କ'ଣ କରିପାରିବେ? ସୁଟ୍ଟାକୁ ଇନଷ୍ଟିଟ୍ୟୁଟ୍ କରିବାକୁ ପଡ଼ିବ। ମନେକର ଆପଣ 10 ଲକ୍ଷ ଟଙ୍କାର କ୍ଲେମ୍ କରୁଛନ୍ତି। କେତେ ନା 10 ଲାକ୍ସର ଆପଣ କ'ଣ କରୁଛନ୍ତି ନା 10 ଲାକ୍ସର ଆପଣ କ'ଣ କରୁଛନ୍ତି ନା କ୍ଲେମ୍ କରୁଛନ୍ତି। ତେଣୁ 10 ଲାକ୍ସର କ୍ଲେମ୍ କରିବା ପାଇଁକି ଆପଣ କୋର୍ଟ ଫି ଲଗେଇବାକୁ ପଡ଼ିବ। ବୁଝିପାରିଲେ? ଯାହା ବି କୋର୍ଟ ଫି ଆପଣ ଲଗେଇଲେ, ଯାହା ବି ଅଛି, ମାନେ କୋର୍ଟର ଯେଉଁ ରୁଲ୍ସ ଅନୁସାରେ ଯାହା ବି ଆପଣ ଏଠି କୋର୍ଟ ଫି ଲଗେଇଲେ, ବୁଝିପାରିଲେ, ସେଗୁଡ଼ା 10 ଲକ୍ଷ ଟଙ୍କାର କୋର୍ଟ ଫି ନୁହଁ। ଏଠି ଆସିଲେ ଆପଣ ପ୍ରପର କୋର୍ଟକୁ ଆସିଲେ, ପ୍ରପର ଅଫିସକୁ ଆସିଲେ, ଆପଣ 10 ଲକ୍ଷ ଟଙ୍କାର କ୍ଲେମ୍ ପ୍ଲେଣ୍ଟରେ ଲେଖିଛନ୍ତି। କେତେ ଲକ୍ଷ ଟଙ୍କାର? 10 ଲାକ୍ସର ଆପଣ କ୍ଲେମ୍ ଲେଖିଛନ୍ତି, ଏଠି ଫାଇଲ୍ କରିଛନ୍ତି। ବୁଝିପାରିଲେ? କିନ୍ତୁ କୋର୍ଟ ଫି ଲଗେଇଛନ୍ତି, that is not for the 10 lakhs court fee. ଆପଣ ଯାହା ବି ଲଗେଇଛନ୍ତି, what ever you କ'ଣ କରିଛନ୍ତି, ଆଫାର୍ମ କରିଛନ୍ତି court fee, that is not for the 10 lakhs କ୍ଲେମ୍ର। ଏଠି କ୍ଲେମ୍, CLIM, claim, କ୍ଲେମ୍ର court fee ନୁହଁ। ତେଣୁ ସେ ଜାଗାରେ କ'ଣ ହବ? ଆପଣ ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଲା କି ହେଇନି? ଆପଣ ସେଠୁ କ'ଣ କଲେ? ଆପଣ କୋର୍ଟ କହିବ, ପଚାରିବ ଅଫିସର, ଆଜ୍ଞା, ଏ ତ ଆପଣ କୋର୍ଟ ଫି ଦେଉନାହାନ୍ତି, କୋର୍ଟ ଫି ବହୁତ କମ୍ ଅଛି, ଆପଣ କୋର୍ଟ ଫି ଦିଅନ୍ତୁ, ଲଗାନ୍ତୁ। ଆପଣ କହିବେ, ନା ନା, ମୁଁ ଆଉ କୋର୍ଟ ଫି ଦେଇପାରିବିନି, ଆଉ ସେତିକି ନହେଲେ ମୁଁ ଗୋଟେ କ୍ଲେମ୍ଟାକୁ ଆଉ କମେଇ ଦେଉଛି। କ'ଣ କରୁଛି ନା ଷ୍ଟକ୍ ଆଉଟ୍ କରିଦେଉଛି। କ୍ଲେମ୍ଟାକୁ କ'ଣ କରିବି ନା ଷ୍ଟକ୍ ଆଉଟ୍ କରିଦେବି। କ୍ଲେମ୍ଟାକୁ କ'ଣ କରିବି? ମୁଁ କମେଇଦେବି, ମୁଁ ଷ୍ଟକ୍ ଆଉଟ୍ କରିଦେବି। ଏଇଟା ୟୁ ଅଛି, STUCK, ହେଲା। ଷ୍ଟକ୍ ଆଉଟ୍ କରିଦେବି, କମେଇଦେବି। ତାମାନେ ମୁଁ ଯାହା ବି କୋର୍ଟ ଫି ଦେଇଛି, that is for 8 ଲାକ୍ସର, that is for 8 ଲାକ୍ସର। ବୁଝିପାରିଲେ? ତେଣୁ 8 ଲାକ୍ସର ମୁଁ କୋର୍ଟ ଫି ଦେଇଛି, ଯାହା ଦେଇଛି। ତେଣୁ ଆପଣ ଷ୍ଟକ୍ ଆଉଟ୍ କରିକି 8 ଲାଖ ମୁଁ କ୍ଲେମ୍ କରିଦେଉଛି। କେତେ ଟଙ୍କା? ମୁଁ 10 ଲକ୍ଷ ଟଙ୍କାର କ୍ଲେମ୍ କରୁଥିଲି, ହଁ କି ନାହିଁ? ଆଜ୍ ଏ ପ୍ଲେଣ୍ଟିଫ୍ ମୁଁ କ'ଣ ଗୋଟେ ପ୍ଲେଣ୍ଟିଫ୍ ହିସାବରେ 10 ଲକ୍ଷ ଟଙ୍କାର କ୍ଲେମ୍ କରୁଥିଲି, କିନ୍ତୁ ବର୍ତ୍ତମାନ ଯାହା କୋର୍ଟ ଫି ଲଗେଇଛି, ମୁଁ ଆଉ କୋର୍ଟ ଫି ଦେଇପାରିବିନି। ଆପଣ ଗୋଟେ କାମ କରନ୍ତୁ, ମୁଁ କ୍ଲେମ୍ଟାକୁ ଆହୁରି କମେଇ ଦେଉଛି। ଯେଉଁଦିନ ଆପଣ କ୍ଲେମ୍ଟା କମେଇ ଦେଲେ, 8 ଲକ୍ଷର କ୍ଲେମ୍ କଲେ, ସେଇଦିନ ଠାରୁ ଆପଣଙ୍କର କ'ଣ ହେଲା? ସୁଟ୍ଟା ଇନଷ୍ଟିଟ୍ୟୁଟେଡ୍ ହେଲା ବୋଲି ଧରାଯିବ। ବୁଝିପାରିଲେ? ତେଣୁ ଏଇଟା ରିଲିଫ୍ ଆଉ ଷ୍ଟକ୍ ଆଉଟ୍। ରିଲିଫ୍ ମାଗିଥିଲେ କେତେ? 10 ଲକ୍ଷ ଟଙ୍କାର। ତେଣୁ କୋର୍ଟ ଫି ଦେଇଛନ୍ତି 8 ଲକ୍ଷ ଟଙ୍କାର। ବୁଝିପାରିଲେ? ତେଣୁ ଆପଣ ଲେଖିଛନ୍ତି କ୍ଲେମ୍ରେ କ'ଣ 10 ଲକ୍ଷ ଟଙ୍କା ମୋର ମୁଁ କ୍ଲେମ୍ କରୁଛି, କିନ୍ତୁ ଆପଣ କୋର୍ଟ ଫି ଦେଇଛନ୍ତି 8 ଲକ୍ଷ ଟଙ୍କାର, କିନ୍ତୁ ସେପର୍ଯ୍ୟନ୍ତ ତାଙ୍କ ଇନଷ୍ଟିଟ୍ୟୁଟ୍ ହେଲାନି ବୋଲି ଧରାଯିବ। କିନ୍ତୁ ଆପଣଙ୍କ ଯଦି କ୍ଲେମ୍ରେ ନିଜେ କ'ଣ କରିବେ ନା ନାଇଁ, ମୁଁ ଆଉ କୋର୍ଟ ଫି ଦେବାକୁ ଚାହୁଁନି, ମୁଁ ଆକୁ କ'ଣ କରୁଛି, ଷ୍ଟକ୍ ଆଉଟ୍ କରିଦେଉଛି। 8 ଲକ୍ଷ ଟଙ୍କାର ଯେଉଁ କୋର୍ଟ ଫି ଯାହା ଲଗେଇଛି, ଆପଣ କହୁଛନ୍ତି 8 ଲକ୍ଷ ଟଙ୍କାର, ତେଣୁ 8 ଲକ୍ଷ ମୁଁ କ୍ଲେମ୍ରେ ରିଲିଫ୍ ପାଇକି ଚାହୁଁଛି। ତେଣୁ ସେଠି ଷ୍ଟକ୍ ଆଉଟ୍ ହେଇଗଲା। ସେଦିନ ଠାରୁ ଆପଣଙ୍କର କ'ଣ ହେବ? ସୁଟ୍ is ଇନଷ୍ଟିଟ୍ୟୁଟେଡ୍ ବୋଲି ଧରାଯିବ ବା ସୁଟ୍ is duly ଇନଷ୍ଟିଟ୍ୟୁଟେଡ୍ ବୋଲି ଧରାଯିବ। ବୁଝିହେଲା? ତାପରେ କ'ଣ ହେଲା? Application for pauper. ଏଠି ସେକେଣ୍ଡଟା ହେଉଛି, ଏଟା ଏ ହେଲା, ଏଠି pauper, PAPOUR, pauper. ବୁଝିହେଲା? ଯଦି ପାପର, ପାପର ମାନେ କ'ଣ? ଦେବାଳିଆ। ପାପର ମାନେ କ'ଣ? ଦେବାଳିଆ। Pauper, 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 PAU, sorry, PAUPER, ହେଲା ପାପର। ଯଦି ପାପର ମାନେ ହେଉଛି ଦେବାଳିଆ, PAUPER। ହଁ, ସ୍ପେଲିଂ ଦେଖିନେବେ ଡାଇରେକ୍ଟରେ, PAUPER, pauper, ହେଲା। ଏ ସ୍ପେଲିଂ ଥିବ। ଯଦି ଆପଣ ପାପର, ପାପର ମାନେ ଦେବାଳିଆ, ଦେବାଳିଆ ହେଲା। ଯଦି ଆପଣ କ'ଣ ସୁଟ୍ କରିବାକୁ ଆସିଛନ୍ତି, କିନ୍ତୁ you have no sufficient money, so how far you have to declare as a pauper. You have to declare as a pauper in order to institute short suit. ବୁଝିପାରିଲେ? ତେଣୁ ଆପଣ ସୁଟ୍ କରିବାକୁ ଆସିଛନ୍ତି, କିନ୍ତୁ ଆପଣଙ୍କ ପାଖରେ ପଇସା ନାହିଁ, ଟଙ୍କା ନାହିଁ। ତେଣୁ ଟଙ୍କା ନାହିଁ ମାନେ ଆପଣ କୋର୍ଟ ଫି ଦେବାକୁ ପଡ଼ିବ ନା ନାହିଁ? କୋର୍ଟ ଫି ଲଗେଇବାକୁ ପଡ଼ିବ। ତେଣୁ ଆପଣ ଯଦି କ'ଣ ଗୋଟେ ଦେବାଳିଆ ବୋଲି ନିଜକୁ ଘୋଷଣା କରିବେ ବା ଯିଏ ପ୍ଲେଣ୍ଟିଭ୍, ଯିଏ କେସ୍ ଫାଇଲ୍ କରୁଛି, ସେ ଯଦି ନିଜକୁ ଦେବାଳିଆ ବୋଲି ଘୋଷଣା କରିବ, ତାହେଲେ ସେଇଦିନ ଠାରୁ ଆପଣ କ'ଣ ଜାଣିବେ ନା ସୁଟ୍ ଇନଷ୍ଟିଟ୍ୟୁଟ୍ ହେଇଛି ବୋଲି ଧରାଯିବ। ତେଣୁ ଆଉ ଟିକେ ଭଲସେ ବୁଝନ୍ତୁ। ତେଣୁ ମନେକର ଏଇଠି ହେଲା, ଏଇଠି ମନେକର କ'ଣ ହେଲା, ମୁଁ ଏକ୍ଜାମ୍ପଲ୍ ଦେଉଛି। ଆପଣ କ'ଣ କଲେ, ଏଇ ପାପର ହେବା ପାଇଁକି ଆପଣ ତ ଆସିଲେ, ଏଠି କ'ଣ କରିବେ ନା ସୁଟ୍ କରିବେ। ଏଠି ସୁଟ୍ ଫାଇଲ୍ କରିବେ। ଏଠି ଆପଣ କ'ଣ କରିବେ? ପ୍ଲେଣ୍ଟିଭ୍ ଆସିଲା, ଏଠି ଇନଷ୍ଟିଟ୍ୟୁଟ୍ କରିବ ସୁଟ୍, ସୁଟ୍ ଇନଷ୍ଟିଟ୍ୟୁଟ୍ କରିବ। ତେଣୁ ଏଇ ଜାଗାରେ ତାର କୋର୍ଟ ଫି ଫୋର୍ଟ ଫି ଦରକାର ନା ନାହିଁ? କୋର୍ଟ ଫି ଦରକାର। ତେଣୁ ସେ ଆଗେ ସୁଟ୍ ଇନଷ୍ଟିଟ୍ୟୁଟ୍ କରିପାରିବ କି? କରିପାରିବ ନାହିଁ। ତେଣୁ ସିଏ କ'ଣ କରିବ ନା ଆଗେ ଆପ୍ଲିକେସନ୍ ଦେବ। ଏଇ ଜାଗାରେ ସେ କ'ଣ କରିବ ନା ଆପ୍ଲିକେସନ୍ ଦେବ ଆଜ୍ ଏ କ'ଣ ପାପରର ଗୋଟେ ଆପ୍ଲିକେସନ୍ ଦେବ। କହିବ, ନା ନା, ମୁଁ ଗୋଟେ ଦେବାଳିଆ ଲୋକ ଆଉ ମୋର ସୁଟ୍ କରିବାକୁ ଇଚ୍ଛା ଅଛି, କିନ୍ତୁ ମୋ ପାଖରେ ପଇସା ନାହିଁ, ମୋତେ ରିଲିଫ୍ ଦିଆଯାଉ, ଛଡ଼ାଯାଉ। ତେଣୁ ସିଏ ଆଗେ କ'ଣ କରିବ? ଏଇଠି ପୂର୍ବରୁ ଆଗେ ଗୋଟେ ଆପ୍ଲିକେସନ୍ ଦେବ। କ'ଣ କରିବ ନା ଆପ୍ଲିକେସନ୍ ଦେବ। ଆପ୍ଲିକେସନ୍ ଦେବ ଟୁ ଡିକ୍ଲେୟାର ଆଜ୍ ପାପର। କ'ଣ କରିବ ନା ନିଜକୁ କ'ଣ କରିବ? ଦେବାଳିଆ ଘୋଷଣା କରିବା ପାଇଁକି ସେ ଗୋଟେ ଏଇଠି ଆପ୍ଲିକେସନ୍ ଆଗେ ଦେଲା। ଫାର୍ଷ୍ଟ ଆପ୍ଲିକେସନ୍ ପ୍ରଥମ ଦେଲା। ତେଣୁ ଆପ୍ଲିକେସନ୍ ଦେଲା, ଦେଲା ପରେ ମନେକର ଏଠି 1 କ'ଣ ହେଲା ନା ଡିସେମ୍ବର 1, ଏଇଟା ହେଲା ମନେକର 1 ଜୁଲାଇ, 1 ଜୁଲାଇ, ହଁ, JULY, July 2024ରେ ସେ କ'ଣ କଲା ନା ଏଠି ଆପଣଙ୍କୁ ସେ ସୁଟ୍ କରିବା ପାଇଁକି ଇଚ୍ଛା କରିକି ସେ ପାପର ଭାବରେ ନିଜକୁ ଗୋଟେ ଆପ୍ଲିକେସନ୍ ଦେଲା। ତାପରେ ତାର ଶୁଣାଣି ହେଲା କେବେ? କେବେ ହେଲା ନା 15 ଜୁଲାଇ, କ'ଣ ହେଲା, 15 ଜୁଲାଇ 24ରେ ତାର ଶୁଣାଣି ହେଲା। 1 ଜୁଲାଇ 24ରେ ସେ ପାପର ଭାବରେ ଆପ୍ଲିକେସନ୍ ଦେଲା, 15 ଜୁଲାଇରେ ତାର କ'ଣ ହେଲା? ଶୁଣାଣି ହେଲା। ତା ମାନେ ଆପଣ ସେଇଦିନ, ଯେଉଁଦିନ ଶୁଣାଣି ହେଲା, ସେଇଦିନ ସେ ସୁଟ୍ ଇନଷ୍ଟିଟ୍ୟୁଟ୍ କରିବ କି? ଏଠି ଇନଷ୍ଟିଟ୍ୟୁଟ୍ ସୁଟ୍ କରିବ କି? ସେଇଦିନ ଠାରୁ ଗଣାଯିବ ନା ତାର ଲିମିଟେସନ୍ ପିରିୟଡ଼ ଯେଉଁଦିନ ପାପର ଆପ୍ଲିକେସନ୍ ଦେଇଥିଲା ସେଦିନ ଠାରୁ ଜଣା ହେବ? ମନେ ରଖିଥାନ୍ତୁ, ଯେଉଁଦିନ ସେ ପାପର ଭାବରେ ନିଜକୁ ଆପ୍ଲିକେସନ୍ ଦେଲା, ସେଇଦିନ ଠାରୁ ହିଁ ଧରାଯିବ ସୁଟ୍ is duly instituted. ବୁଝିହେଲା? ସୁଟ୍ ହଉ ବା ଅପିଲ ହଉ, ଆପ୍ଲିକେସନ୍ ହଉ, is duly କ'ଣ ହେଲା? Instituted or preferred or made. ବୁଝିହେଲା? ତା ମାନେ ସେ ଯେଉଁଦିନ କ'ଣ ହେଲା, ଡିସାଇଡ୍ ହେଲା, ଯେଉଁଦିନ ଡିସାଇଡ୍ ହେଲା ସେଦିନ ଠାରୁ ଧରାଯିବନି। ଇଏ ପାପର ଆପ୍ଲିକେସନ୍ କେବେ ଦେଲା? 1 ଜୁଲାଇ 24ରେ ଦେଲା। କ'ଣ ଗୋଟେ ପାପର ଦେବାଳିଆ ଭାବରେ ଘୋଷଣା କରିବା ପାଇଁ ଗୋଟେ ଆପ୍ଲିକେସନ୍ ଦେଲା। କିନ୍ତୁ ସିଏ ଡିସାଇଡ୍ କରାଗଲା 15 ଜୁଲାଇ 2024ରେ ଯେ ହଁ, ସେ ଦେବାଳିଆ। ସେଇଦିନ ଠାରୁ ସେ ସୁଟ୍ କରିବ ନା? ସୁଟ୍ଟାକୁ ସେଇଦିନ କଲେ ମଧ୍ୟ, ଇନଷ୍ଟିଟ୍ୟୁଟ୍ କଲେ ମଧ୍ୟ, କିନ୍ତୁ ଧରାଯିବ ଯେ ସେ କୋଉ ଦିନ ଠାରୁ ସୁଟ୍ ଇନଷ୍ଟିଟ୍ୟୁଟ୍ କରିଛି ନା 1 ଜୁଲାଇ 2024, ଯେଉଁଦିନ ଠାରୁ ପାପର ଆପ୍ଲିକେସନ୍ ଦେଇଥିଲା, ସେଇଦିନ ଠାରୁ ଧରାଯିବ ଯେ ସିଏ କ'ଣ କରିଛି ନା ସୁଟ୍ ଇନଷ୍ଟିଟ୍ୟୁଟ୍ କରିଛି। ବୁଝିଗଲା? ତାପରେ ନେକ୍ସଟ ଦେଖନ୍ତୁ, ଆଉ ଗୋଟେ ପାର୍ଟ ରହିଛି। ଦେଖନ୍ତୁ, ନେକ୍ସଟ ଏଠି ହେଲା, ଜାଗା ହଉନି, ମୁଁ ଏଠି କରିଦେଉଛି, ଆପଣ ଦେଖ, ଥରେ ବୁଝିବେ। କ'ଣ ନା କ୍ଲେମ୍। ଏଠି କ'ଣ କହୁଛି ନା ଆପଣଙ୍କର କ୍ଲେମ୍ ଏଗେନଷ୍ଟ କମ୍ପାନୀ। କ'ଣ ହେଲା ନା claim against company ହେଲା। କ୍ଲେମ୍ ଏଗେନଷ୍ଟ କମ୍ପାନୀ, ଏଇଟା 3 ନମ୍ବର, ତିନିଟା ହେଲା କ୍ଲେମ୍ ଏଗେନଷ୍ଟ କମ୍ପାନୀ। ତେଣୁ କ୍ଲେମ୍ ଏଗେନଷ୍ଟ କମ୍ପାନୀ କ'ଣ ନା ଆଙ୍କର ଯୋଉ ଏ କମ୍ପାନୀ ଅଣ୍ଡରରେ ଗୋଟେ ଲିକ୍ୱିଡେଟର କ'ଣ ଥାନ୍ତି? ଲିକ୍ୱିଡେଟର ଆପଏଣ୍ଟ କରାଯାଇଥାନ୍ତି। କମ୍ପାନୀର ଗୋଟେ ଲିକ୍ୱିଡେଟର ଆପଏଣ୍ଟ କରାଯାଏ। ସେ କ'ଣ ହବ ନା କମ୍ପାନୀର କୋଉଠି ପାଇବାର ଅଛି ବା କମ୍ପାନୀ କାହାକୁ କେତେ ଟଙ୍କା ଦେବାର ଅଛି, ସେ ସବୁ ଜିନିଷକୁ ବୁଝାସୁଝା କରିବା ପାଇଁକି ଲିକ୍ୱିଡେଟର କମ୍ପାନୀ ଆପଏଣ୍ଟେଡ କରାଯାଇଥାଏ। ତେଣୁ ଧରା ନିଆଯାଉଛି ଆପଣ କ'ଣ କରୁଛନ୍ତି ନା କମ୍ପାନୀକୁ ବହୁତ କିଛି ପଇସା ଦେଇଛନ୍ତି, ବୁଝିବା, ଆପଣଙ୍କ ପଇସାରେ କମ୍ପାନୀ ଚାଲୁଛି, ଏମିତି ଧରି ନିଅନ୍ତୁ। କିନ୍ତୁ ଆପଣ ଯାହା ପଇସା ଦେଇଛନ୍ତି ସେଇଟା ଦାନ ସୂତ୍ରରେ ଦେଇନାହାନ୍ତି, ତାକୁ ଧାର ହିସାବରେ ଦେଇଛନ୍ତି। ତେଣୁ ସେ ଲାଭ ହେଲେ ସେ ଅନୁସାରେ ସେ ପଇସା ଦେବ, ତାର ପ୍ରଫିଟ୍ ହେଲେ କ'ଣ ହବ? ପଇସା ଦେବ। କିନ୍ତୁ ଆପଣ ଦେଖାଗଲା ଯେ ଆପଣ କ'ଣ ହେଲେ ନା ଆପଣ ଯାହା ପଇସା ଦେଇଛନ୍ତି, ସେ କମ୍ପାନୀ ଆଉ ଫେରିବା ପାଇଁକି ଚାହୁଁନି, ଦଉନି। ତେଣୁ ଆପଣ କ'ଣ କରିବେ? ସେଇଠି ଲିକ୍ୱିଡେଟର ପାଖକୁ, ଯେ କମ୍ପାନୀର ଲିକ୍ୱିଡେଟର ଆପଏଣ୍ଟମେଣ୍ଟ ହେଇଥାନ୍ତି ତାଙ୍କ ତରଫରୁ। ତେଣୁ ଆପଣ କ'ଣ କଲେ? ପଇସା ଦେଇଛନ୍ତି, ତେଣୁ କାହାକୁ? କମ୍ପାନୀକୁ। ଡାଇରେକ୍ଟ କମ୍ପାନୀ ନାଁରେ କେମିତି କେସ୍ କରିବେ ନା ଲିକ୍ୱିଡେଟରକୁ ଗୋଟେ ଆପ୍ଲିକେସନ ଦେବେ ନା ମୁଁ ଆପଣଙ୍କୁ 10 ଲକ୍ଷ ଟଙ୍କା ଦେଇଛି, ତାହେଲେ ମୋ 10 ଲକ୍ଷ ଟଙ୍କାର ଏବେ ତ କମ୍ପାନୀ କ'ଣ ଡାଉନ୍ ଚାଲିଛି କି କ'ଣ ଚାଲିଛି, ମୋ କମ୍ପାନୀ ଦଉନି ପଇସା, ତେଣୁ ମୋତେ 10 ଲକ୍ଷ ଟଙ୍କା ଦିଆହେଇଛି, ମୋର 10 ଲକ୍ଷ ଟଙ୍କା ମୋତେ ଫେରା ଦିଆଯାଉ ଆଜ୍ଞା, ମୁଁ ଆଉ ଚାହୁଁନି କମ୍ପାନୀ ପଇସା ଦେବାକୁ, ମୋତେ 10 ଲକ୍ଷ ଟଙ୍କା ଦିଆଯାଉ। କୋଉଠି ଦେଲେ ନା ଲିକ୍ୱିଡେଟରକୁ ଆପ୍ଲିକେସନ ଗୋଟେ ଦେଲେ। ତେଣୁ ଲିକ୍ୱିଡେଟର କ'ଣ କରିବ? ସେଠୁ କହିବ ନା ହଁ, ତମେ ଦେଇଥିଲ 10 ଲକ୍ଷ ଟଙ୍କା, ତମେ ତ ପାଇବାର ନାହିଁ, ତମେ ତ ଆଉ କିଛି ପାଇବାର ନାହିଁ, ତମର ତ ସବୁ ସରିଯାଇଛି, ନେଇଯାଇଛି, ଆଉ କିଛି ପାଇବାର ନାହିଁ, ତମେ ଯାଅ। ତେଣୁ ତମେ କ'ଣ ଫେରି ଆସିବ? ତମେ ସେଠୁ କୋର୍ଟକୁ ଯିବ। କୋର୍ଟ ଯିବ ନା ନାହିଁ? ତମେ ଯେତେବେଳେ କୋର୍ଟକୁ ଗଲ, ଯେତେବେଳେ କୋର୍ଟକୁ ଯାଇକି ଇନଷ୍ଟିଟ୍ୟୁଟ୍ କଲ କ'ଣ ସୁଟ୍ କମ୍ପାନୀ ଏଗନେଷ୍ଟରେ, ତେଣୁ କେଉଁ ଦିନ ଠାରୁ ଲିମିଟେସନ୍ ପିରିୟଡ଼ କାଉଣ୍ଟ କରାଯିବ? ସେଇ ଦିନ ଠାରୁ, ଯେଉଁ ଦିନ ଠାରୁ ଆପଣ ଲିକ୍ୱିଡେଟରକୁ ଆପ୍ଲିକେସନ୍ ଦେଇଥିଲେ, ସେବେଠାରୁ ଆପଣ ସୁଟ୍ is duly instituted ବୋଲି ଧରାଯିବ। ବୁଝିହେଲା? ବୁଝିପାରୁଛ? ଆଉ ଧରାଯିବନି ଯେ ଆପଣ କୋର୍ଟକୁ ଯେଉଁଦିନ ଆସିଲେ, ସୁଟ୍ ଇନଷ୍ଟିଟ୍ୟୁଟ୍ କଲେ, ସେଦିନ ଧରାଯିବନି। ଯେଉଁଦିନ ଠାରୁ ଆପଣ ଲିକ୍ୱିଡେଟରକୁ ଆପ୍ଲିକେସନ୍ ଦେଲେ, ସେଇଦିନ ଠାରୁ ଆପଣ ସୁଟ୍ is duly instituted ବୋଲି ଧରାଯିବ। ବୁଝିହେଲା? କ୍ଲିୟର ପିଲା? ତାପରେ ନେକ୍ସଟ ଆସନ୍ତୁ। ତାପରେ ଆପଣଙ୍କର ଆସିଲା, ହଁ, ବି। ତାପରେ ନେକ୍ସଟ ଆସନ୍ତୁ ଆପଣଙ୍କର ବି। ବିଟା ଦେଖନ୍ତୁ, ହେଲା ବି। ତେଣୁ ବି ହେଲା କ'ଣ ଆପଣଙ୍କର? ଏଇଠି ଭେରି ଇମ୍ପୋର୍ଟାଣ୍ଟ ଜିନିଷ, ସେଟ୍ ଅଫ୍ ଆଉ ଗୋଟେ ହେଉଛି କାଉଣ୍ଟର କ୍ଲେମ୍। ଏଇଟା ହେଲା କ'ଣ? ସେଟ୍ ଅଫ୍ ଆଉ ଗୋଟେ ହେଉଛି କାଉଣ୍ଟର କ୍ଲେମ୍। ବୁଝିହେଲା? ସେଟ୍ ଅଫ୍ ଆଉ ଗୋଟେ ହେଉଛି କାଉଣ୍ଟର କ୍ଲେମ୍। ବୁଝିହେଲା? ତେଣୁ ସେଟ୍ ଅଫ୍ ଆଉ କାଉଣ୍ଟର କ୍ଲେମ୍ ଆମେ ଆଉ ନେକ୍ସଟ ଭିଡ଼ିଓରେ ଆମେ ଜାଣିବା, ବୁଝିବା ସେଟ୍ ଅଫ୍ କ'ଣ, କାଉଣ୍ଟର କ୍ଲେମ୍ କ'ଣ, ପୁରା ଡିଟେଲ୍ସ ଆପଣଙ୍କୁ ବୁଝେଇବି। କିନ୍ତୁ ସେଟ୍ ଅଫ୍ କହିଲା କ'ଣ କରିବେ ନା, ଆପଣ ମନେକର 10 ଲକ୍ଷ ଟଙ୍କା ଜଣଙ୍କ କ'ଣ କରୁଛନ୍ତି, ଡିମାଣ୍ଡ କରୁଛନ୍ତି। ଜଣ କ'ଣ କରୁଛନ୍ତି? ଆପଣ 10 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି, କ୍ଲେମ୍ କରୁଛନ୍ତି 10 ଲକ୍ଷ ଟଙ୍କା। ମନେକର ଆପଣ କ'ଣ କରୁଛନ୍ତି ନା, ଏଠି ଜଣଙ୍କର କ୍ଲେମ୍ କରୁଛନ୍ତି, ଏଠି କ୍ଲେମ୍ କରୁଛନ୍ତି ଯେ ମୋତେ 10 ଲକ୍ଷ ଟଙ୍କା, ଲାକ୍ସ, 10 ଲକ୍ଷ ଟଙ୍କା ମୋତେ। ଆପଣ ପ୍ଲେଣ୍ଟିଫ୍ ହେଲା, ପ୍ଲେଣ୍ଟିଫ୍, ଡିପେଣ୍ଡାଣ୍ଟ ଇଏ ହେଉଛି ଡିପେଣ୍ଡାଣ୍ଟ, 10 ଲକ୍ଷ ଟଙ୍କା ମୋତେ ଦେ। ଆପଣ କ୍ଲେମ୍ କଲେ ବା ସୁଟ୍ ମାଧ୍ୟମରେ ଜଣେଇଲେ, ମୋତେ 10 ଲକ୍ଷ ଟଙ୍କା ଦେ। ସିଏ ସବୁଠୁ ତାର ଡବଲ ଏସ୍ ସହିତ ରିଟିନ୍ ଷ୍ଟେଟମେଣ୍ଟ ଦେବ। ଡବଲ ଏସ୍ ସହିତ ସେ କ'ଣ କରିବ ନା, ସେଟଅପ୍ ବି କରିପାରିବ। ଡବଲ ଏସ୍ ସହିତ ସେ ସେଟଅପ୍ ଫାଇଲ୍ କରିପାରିବ। କହିବ, ହଁ, ଡବଲ ଏସ୍ ସହିତ ସିଏ ବି ସେଟଅପ୍ ଫାଇଲ୍ କରିପାରିବ। ହଁ, ଠିକ୍ ଅଛି ଯେ ମୁଁ ତମକୁ 10 ଲକ୍ଷ ଟଙ୍କା ଦେବି, ହଁ, ତମେ 10 ଲକ୍ଷ କ୍ଲେମ୍ କରିଛ, 10 ଲକ୍ଷ ଟଙ୍କା ଦେବି, କିନ୍ତୁ ମୋ ଠାରୁ ଯେଉଁ 8 ଲକ୍ଷ ଟଙ୍କା ଦେଇଛ, ସେ 8 ଲକ୍ଷ ଟଙ୍କା ମୋତେ ଫେରସ୍ତ କରିଦିଅ, 8 ଲକ୍ଷ ଟଙ୍କା ଦେଇଦିଅ। ଇଏ କ'ଣ କଲା? ଡିପେଣ୍ଡାଣ୍ଟ, ଡି ମାନେ ଡିପେଣ୍ଡାଣ୍ଟ, ଇଏ ପ୍ଲେଣ୍ଟିଫ୍ ହେଉଛି ବାଦୀ, ଡିପେଣ୍ଡାଣ୍ଟ ହେଉଛି ପ୍ରତିବାଦୀ। ତ ପ୍ରତିବାଦୀ କହିଲା ବା ଡିପେଣ୍ଡାଣ୍ଟ କହିଲା, ଠିକ୍ ଅଛି, ତମେ ମୋ ଠାରୁ 10 ଲକ୍ଷ ଟଙ୍କା ପାଇବ, ଠିକ୍ ଅଛି, ମୁଁ ଦେଇଦେବି, ମନା କରୁନି, କିନ୍ତୁ ମୋର ଯେଉଁ ତମେ 8 ଲକ୍ଷ ଟଙ୍କା ଦେଇଛ, ସେ 8 ଲକ୍ଷ ଟଙ୍କା ମୋତେ ଦିଅ। ତା ମାନେ କ'ଣ? ସେ ସେଟଅପ୍ କଲା, ଡବଲ ଏସ୍ ସହିତ ସେ ସେଟଅପ୍ କଲା ଯେ ମୋର 8 ଲକ୍ଷ ଟଙ୍କା ଯେଉଁ ନେଇଛ, ପ୍ଲେଣ୍ଟିଫ୍ ନେଇଛ, ସେଇ 8 ଲକ୍ଷ ଟଙ୍କା ଦିଅ। ତେଣୁ ସେଇ ଯେଉଁ ଇନଷ୍ଟିଟ୍ୟୁଟେଡ୍ କେବେଠାରୁ ଧରାଯିବ? ଇଏ ଡିପେଣ୍ଡାଣ୍ଟ, ଇଏ କ'ଣ କଲା? ଇଏ ସୁଟ୍ ଇନଷ୍ଟିଟ୍ୟୁଟ୍ କଲା, ଇଏ ସୁଟ୍ କ୍ଲେମ୍ ଇନଷ୍ଟିଟ୍ୟୁଟ୍ କଲା, ଏଠି ଇନଷ୍ଟିଟ୍ୟୁଟ୍ କଲା। ମନେକର ଇଏ କେତେ ଇନଷ୍ଟିଟ୍ୟୁଟ୍ କଲା? ଇଏ ହେଉଛି 1 ଜୁଲାଇ ବା 1/7/2024ରେ ଏ ସୁଟ୍ ଇନଷ୍ଟିଟ୍ୟୁଟ୍ କରିଛି ଅପର ଅଫିସରେ। ବୁଝିପାରିଲେ? ଇଏ ଡିପେଣ୍ଡାଣ୍ଟ କ'ଣ ନା ଦୁଇ ହେଲା 2/8ରେ, ହଁ, 2/8/24ରେ ଏ ଡବଲ ଏସ୍ ଦେଲା। ମନେକର ଟାଇମ୍ ଦେଲି, ଡବଲ ଏସ୍ ଦେଲା ଯେ ହଁ, ଠିକ୍ ଅଛି ଯେ ତମେ ମୋ ଠାରୁ 10 ଲକ୍ଷ ଟଙ୍କା ପାଇବ, ଠିକ୍ ଅଛି, ମୁଁ ଦେବି, 10 ଲକ୍ଷ ଟଙ୍କା ଦେବି, କିନ୍ତୁ ମୋ ଠାରୁ ଯେଉଁ ତମେ 8 ଲକ୍ଷ ଟଙ୍କା ନେଇଥିଲ, ସେ 8 ଲକ୍ଷ ଟଙ୍କା ମୋତେ ଦିଆଯାଉ। ସେଟଅପ୍ ମାଧ୍ୟମରେ କୁହାଗଲା। ତେଣୁ ଏଇ ଯେଉଁ ସେଟଅପ୍ଟା କେଉଁ ଦିନ ଧରାଯିବ? 2/8 ଧରାଯିବନି, ସେଟଅପ୍ଟା ସେଇଦିନ ଧରାଯିବ ଯେଉଁଦିନ ପ୍ଲେଣ୍ଟିଫ୍ ଇନଷ୍ଟିଟ୍ୟୁଟ୍ କରିଥିଲା, ଫାଇଲ୍ ତାର ସୁଟ୍ କେସ୍ଟା କ'ଣ କରିଥିଲା, ଇନଷ୍ଟିଟ୍ୟୁଟ୍ କରିଥିଲା, ସେଇ ଦିନ ଠାରୁ କାଉଣ୍ଟ ହବ। କ'ଣ ତାର ସେଟଅପ୍? ଡବଲ ଏସ୍ ଯେଉଁ ଡିପେଣ୍ଡାଣ୍ଟର ସେଟଅପ୍ଟା କେଉଁ ଦିନଠାରୁ କାଉଣ୍ଟ ହବ? 2/8/24ରୁ କାଉଣ୍ଟ ହବନି, ହବ କେଉଁ ଦିନ ନା 1/7/24ରୁ କାଉଣ୍ଟ ହବ, ଯେଉଁଦିନ ପ୍ଲେଣ୍ଟିଫ୍ ସୁଟ୍ ଇନଷ୍ଟିଟ୍ୟୁଟ୍ କରିଥିଲା। ବୁଝିଗଲା? କ୍ଲିୟର? ବୁଝିଗଲା? ଆଉ କାଉଣ୍ଟର କ୍ଲେମ୍ କିନ୍ତୁ କୋଉଦିନ କାଉଣ୍ଟର, ଯଦି ଏଠି କାଉଣ୍ଟର କ୍ଲେମ୍ କରିଥାନ୍ତା କ'ଣ, ଇଏ 10 ଲାକ୍ସର କରିଛି, ଇଏ ଡବଲ ଏସ୍ ଫାଇଲ୍ କରିଛି, ହେଲା, ବୁଝିପାରିଲେ? ତା ସହିତ ଏଠି କାଉଣ୍ଟର କ୍ଲେମ୍ କରିଛି ଯେ ସେଟଅପ୍ ଜାଗାରେ ଯଦି କାଉଣ୍ଟର କ୍ଲେମ୍ ହେଇଥାନ୍ତା, କାଉଣ୍ଟର କ୍ଲେମ୍ ସେମ୍ ଜିନିଷ, ଯଦି କାଉଣ୍ଟର କ୍ଲେମ୍ ହେଇଥାନ୍ତା, ତାହେଲେ ଏଠି ଡିପେଣ୍ଡାଣ୍ଟ କୋଉ ଦିନ ଠାରୁ କାଉଣ୍ଟର କ୍ଲେମ୍ କରିଛି ବୋଲି ଧରାଯିବ? ଏଇ ତାରିଖର ନୁହଁ, ଏଇ 2/8/24ରୁ ସେପାରେଟ କାଉଣ୍ଟର କ୍ଲେମ୍ କରିଛି ବୋଲି ଧରାଯାଇଥାନ୍ତା। ବୁଝିଗଲା? ବୁଝିପାରିଲେ? ତେଣୁ ଏଗୁଡ଼ା ହେଇଥାନ୍ତା କ'ଣ ଆପଣଙ୍କର କ'ଣ ଯୋଉଟା ସେଟଅପ୍ଟା ଆପଣଙ୍କର କ'ଣ କୋଉ ରୁଲରେ ଯିବ ନା rule of relating back, rule of relating ବ୍ୟାକ୍ରେ ଯିବ। କିନ୍ତୁ ଆଉ କାଉଣ୍ଟର କ୍ଲେମ୍ଟା does not come under rule of relating back. ବୁଝିଗଲା? ତେଣୁ ତାପରେ ଏଠି ଆମେ ଦେଖିବା, ମୁଁ ଆଶା କରୁଛି ଆପଣମାନେ ନିଶ୍ଚିତ ବୁଝିପାରୁଥିବେ। ତାପରେ ନେକ୍ସଟ ତାର ହୋଲ୍ ବେୟାର ଆକ୍ଟ ଅନୁସାରେ ଟିକେ ଲାଷ୍ଟ ବୁଝିଦେବା। ବୁଝିଗଲା? ତେଣୁ ଏଠି ଯୋଉ ବାର ଅଫ୍ ଲିମିଟେସନ୍ ଯୋଉଟା କହିଲା ଆପଣଙ୍କର, ହଁ, Bar of limitation, bar of ଲିମିଟେସନର କ'ଣ କନସିକ୍ୱେନ୍ସଟା କ'ଣ, ଫଳଟା କ'ଣ? What will be its consequence of bar of limitation? A bar of ଲିମିଟେସନଟା କ'ଣ, କନସିକ୍ୱେନ୍ସ କ'ଣ? What is the consequence of bar of limitation? ଦେଖନ୍ତୁ, ବାର ଅଫ୍ ଲିମିଟେସନ ଦୁଇଟା ହେଇପାରିବେ। ଆଇଦର ଏଗୁଡ଼ା କ'ଣ ହବ, କ'ଣ ହବ ନା ଡିସମିସ୍ ହବ, ନହେଲେ ଆପଣଙ୍କର କ'ଣ ହବ ନା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ ହବ। ଯଦି ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ ହବ, ତାହେଲେ ଅର୍ଡର 7 ରୁଲ୍ 11ରେ ଯିବ। ଆଉ ଡିସମିସ୍ ଯଦି ହେଇଗଲା, ତାହେଲେ ସେଟା ଆପଣଙ୍କର କିଛି ସେକ୍ସନ୍ ଆସିବ ନାହିଁ, ବୁଝିପାରିଲେ? ସେଟା ଆପଣଙ୍କର ସେକ୍ସନ୍ 3 ଅନୁସାରେ ସେଟା କ'ଣ ହେଇଯିବ ନା ଲିମିଟେସନ୍ ସେକ୍ସନ୍ 3 ଅନୁସାରେ ସେଟା ଡିସମିସ୍ ହେଇଯିବ। ତେଣୁ କନସିକ୍ୱେନ୍ସ ଅଫ୍ ଲିମିଟେସନରେ ଆପଣଙ୍କର ଦୁଇଟା ଯାଏ। ଗୋଟେ ହେଉଛି କ'ଣ, ଏଇଟା ଚାଲୁନି, ସେଥିପାଇଁ କି ବହୁତ ଦୁଃଖ ଫିଲ୍ କରୁଛି, ହେଲା। ଗୋଟେ ହବ ଡିସମିସ୍ ହବ, ଡିସମିସ୍ ହବ। ଆଉ ଗୋଟା କ'ଣ ହବ ନା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ। କ'ଣ ହବ ନା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ। ଦୁଇଟା ଜିନିଷ ଆପଣ ମାଇଣ୍ଡରେ ରଖିଥାନ୍ତୁ। ତେଣୁ ଏଠି ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ ଆଉ ଡିସମିସ୍ ଦୁଇଟା ଆର କନସିକ୍ୱେନ୍ସ କ'ଣ? What will be its consequence of bar of limitation? A bar of limitation କ'ଣ ଫଳତା ହେଇପାରିବ? ସେ ଦୁଇଟା ଜିନିଷ ହବ। ଦେଖନ୍ତୁ, ଏଠି ଡିସମିସ୍ କେତେବେଳେ ହବ? ଏଠି ଆପଣ ସାକ୍ଷୀ, ଏଠି ସୁଟ୍ ଇନଷ୍ଟିଟ୍ୟୁଟ୍ କଲା କିଏ? ପ୍ଲେଣ୍ଟିଫ୍ କରିଛି ନା ନାହିଁ? ତେଣୁ ଡିଫେଣ୍ଡାଣ୍ଟ କ'ଣ କରିବ ନା ଡିଫେଣ୍ଡାଣ୍ଟ ଆସିବ, ଡିଫେଣ୍ଡାଣ୍ଟ ସେ କୋର୍ଟକୁ ଜଣେଇବ ଯେ ଆଜ୍ଞା, ସେ ବାର ଅଫ୍ ଲିମିଟେସନ୍ ପରେ ଆସିକି ଯେଉଁ ପ୍ରେସକ୍ରାଇବ୍ ପିରିୟଡ଼ ଥିଲା, ତାପରେ ଆସିକି ସୁଟ୍ଟା ଇନଷ୍ଟିଟ୍ୟୁଟ୍ କରିଛି, ତେଣୁ ଏଗୁଡ଼ା କ'ଣ କରାଯାଉ ନା ଡିସମିସ୍ କରାଯାଉ। ସେଥିପାଇଁ ସେ କ'ଣ କରିବାକୁ ପଡ଼ିବ ନା ସାକ୍ଷୀ ନେଇକି ଆସିବ, ୱିଟନେସ୍ ଆଣିବ, କ'ଣ ପ୍ରମାଣ ଦେଖେଇବ କାହିଁକି ଡିସମିସ୍ ହେବା ପାଇଁକି। ହଁ, ସେଠି କ'ଣ ହବ? ଡିଫେଣ୍ଡାଣ୍ଟର ବର୍ଡନ ଅଫ୍ ପ୍ରୁଫ୍ ରହିବ, ସେ କେମିତି ଡିସମିସ୍ କରେଇବ ସେଇ ସୁଟ୍ଟାକୁ, ବୁଝିପାରିଲେ? ତେଣୁ ଯଦି ଡିଫେଣ୍ଡାଣ୍ଟର ପ୍ରୁଫ୍ ଠିକ୍ ବର୍ଡନ ଅଫ୍ ପ୍ରୁଫ୍ ଦେଖେଇ ପାରିଲା ବା ଦେଇପାରିଲା, ତାପରେ କ'ଣ ହେଇଯିବ ନା କେସ୍ଟା ଡିସମିସ୍ ହେଇଯିବ, ବୁଝିପାରିଲେ? କ୍ଲିୟର? କିନ୍ତୁ ଏଠି କହିଲା ଆପଣଙ୍କର ଅର୍ଡର 7 ଆଉ ରୁଲ୍ 11ରେ କହିଲା କ'ଣ ହେଲା ନା ରିଜେକ୍ସନ୍ ଅଫ୍ ପ୍ଲେଣ୍ଟ। କେମିତି ନା ଏଠି କୋର୍ଟ ସୁମୋଟୋ ଦେଖିବ, ସୁମୋଟୋ ସହିତ ଏଠି ଆଉ ପ୍ଲେଣ୍ଟିଫ୍ କ'ଣ କଲା ନା ସୁଟ୍ ଇନଷ୍ଟିଟ୍ୟୁଟ୍ କରିଦେଲା, ପ୍ଲେଣ୍ଟିଫ୍ ଇନଷ୍ଟିଟ୍ୟୁଟ୍ ସୁଟ୍ କରିଦେଲା, ବୁଝିପାରିଲେ? ବା ଅପିଲ ହଉ ବା ସୁଟ୍ ହଉ, ଖାଲି ସୁଟ୍ ଏକ୍ଜାମ୍ପଲ୍ ନେଉଛି, ଅପିଲ ହଉ ବା ଆପ୍ଲିକେସନ୍ ହଉ, ଏଠି କ'ଣ କରିଲା? ଇନଷ୍ଟିଟ୍ୟୁଟ୍ କରିଦେଲା ବା ପ୍ରିଫର କଲା ବା ମେଡ୍ କଲା, ଯାହା ବି କଲା। ଏଠି କ'ଣ କରିବ ନା ଡିଫେଣ୍ଡାଣ୍ଟ କ'ଣ କରିବ? ଖାଲି ଡବଲ୍ ଏସ୍ ନେଇକି ଆପିୟର କରିବ, କହିବ ଦେଖନ୍ତୁ, ଖାଲି କେବଳ ସଫିସିଏଣ୍ଟ ହେବ କେବଳ ଡବଲ୍ ଏସ୍, ଡବଲ୍ ଏସ୍ରେ ଦେଖେଇଦେବ, ଦେଖନ୍ତୁ ତାର ବାର ଅଫ୍ ଲିମିଟେସନ୍ ପରେ ସିଏ ଆସି କ'ଣ କରୁଛି ନା ସୁଟ୍ଟାକୁ ଫାଇଲ୍ କରୁଛି, ବୁଝିପାରିଲେ? ତେଣୁ that is enough two କ'ଣ ହେଉଛି ରିଜେକ୍ଟ ଦ ପ୍ଲେଣ୍ଟ, ବୁଝିପାରୁଛ? ତେଣୁ ଅର୍ଡର 7 ରୁଲ୍ 11 ଅନୁସାରେ ସେଟା କ'ଣ ହେଇଯିବ ନା ରିଜେକ୍ସନ୍ ହେଇଯିବ। ଆଉ କିଛି ଅଲଗା ଏଭିଡେନ୍ସ କିଛି ଦରକାର ନାହିଁ, କେବଳ ଡବଲ୍ ଏସ୍ ମାଧ୍ୟମରେ ଯେଉଁଟା ରିଟିନ୍ ଷ୍ଟେଟମେଣ୍ଟ ହେଉଛି, that is enough. Prove କରିପାରିବ କ'ଣ ଡିଫେଣ୍ଡାଣ୍ଟ କହିବ ଯେ ଏଇଟା କ'ଣ ହେଇଛି ନା ଲିମିଟେସନ୍ ପରେ ହିଁ ଫାଇଲ୍ କରିଛି, ବୁଝିପାରିଲେ? ଆଉ କୋର୍ଟ ଯଦି ଚାହିଁବ ତାକୁ କ'ଣ କହିବ ନା ପ୍ଲେଣ୍ଟଟାକୁ ରିଜେକ୍ଟ କରିପାରିବ। ଓକେ ଗାଇସ୍, ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ନିଶ୍ଚିତ ମାତ୍ରାରେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟିଏ କଥା ଲାଷ୍ଟକୁ କହିଦେଉଛି, ମନେ ରଖିଥାନ୍ତୁ, ଏଇ ବାର ଅଫ୍ ଲିମିଟେସନରେ ଯଦି ପ୍ଲେଣ୍ଟଟା ରିଜେକ୍ଟ ହେଲା, ବୁଝିପାରିଲେ, ବା ଆପ୍ଲିକେସନ୍ ଯେଉଁଟା ସେ କରୁଛି, ଆପ୍ଲିକେସନ୍ ମେଡ୍ କରୁଛି ବା ଅପିଲ ପ୍ରିଫର କରୁଛି, ବୁଝିପାରୁଛ, ସେଗୁଡ଼ା ଯଦି ରିଜେକ୍ଟ ହୁଏ, ତାହେଲେ ପ୍ଲେଣ୍ଟିଫ୍ର ରାଇଟ୍ କେବେ ବି ହେଲେ ଏକ୍ସଟିନଗୁଇସ୍ କରିବ ନାହିଁ, ରାଇଟ୍ କେବେ ବି ତାର ରାଇଟ୍ ଏକ୍ସଟିନଗୁଇସ୍ କରିବ ନାହିଁ, କିନ୍ତୁ ତାର ରିମେଡ଼ିଟା ଏକ୍ସଟିନଗୁଇସ୍ କରିଥାଏ, ବୁଝିପାରୁଛ? Right that will never be extinguished if such person who is unable to file the suit during the period of the prescribed period ବା during the prescribed period. ଯଦି ସେଇ prescribed period ଭିତରେ ସେ ଯଦି ସୁଟ୍ଟା ଇନଷ୍ଟିଟ୍ୟୁଟ୍ ନ କଲା, ତାହେଲେ ତାର ରାଇଟ୍ କେବେ ଏକ୍ସଟିନଗୁଇସ୍ କରିବ ନାହିଁ, କିନ୍ତୁ ତାର ରିମେଡ଼ିଟା କ'ଣ ହେବ? ଏକ୍ସଟିନଗୁଇସ୍ କରିବ, ବୁଝିପାରିଲେ? କେସ୍ ଲ ବି ବହୁତ କିଛି ଦେଇଛି। ଓକେ, ଯଦି ପିଲାମାନେ ଯଦି ଭଲ ଲାଗିଥିବ, ନିଶ୍ଚୟ ମୋତେ ଲାଇକ୍, ସେୟାର, କମେଣ୍ଟସ୍ କରିବେ। ବହୁତ ଦିନ ପରେ କରୁଛି, କିନ୍ତୁ ଆ ପରେ କଣ୍ଟିନ୍ୟୁ କରିବି ବୋଲି ମୁଁ ଆଶା କରୁଛି। Okay, thanks for watching my video. Okay, rest it, have a sweet day.